କାହିଁକି ଜଗନ୍ନାଥଙ୍କ ନୀତିକାନ୍ତିରେ ବିଭ୍ରାଟ? ସୁରକ୍ଷିତ ଅଛନ୍ତି ତ ଜଗନ୍ନାଥ ଓ ତାଙ୍କ ସଂସ୍କୃତି? ରାଜନୀତି ଭିତରେ ଫସି ଯାଇନାହାନ୍ତି ତ ବଡ଼ ଠାକୁର? କେତେବେଳେ ବିବାଦ ତ କେତେବେଳେ ବିଭ୍ରାଟ, କେତେବେଳେ ମହାପ୍ରଭୁଙ୍କୁ ନେଇ ରାଜନୀତି ତ କେତେବେଳେ ମହାବାହୁଙ୍କୁ ନେଇ ଭିନ୍ନ ନୀତିଗତି। କେଉଁଠି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେଲାଣି ତ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନୀତିକାନ୍ତିରେ ମହାବିଭ୍ରାଟ ହେଲାଣି। ଏଥିପାଇଁ ଦାୟୀ କିଏ? ଭୁଲ କାହାର? ସତରେ ସୁରକ୍ଷିତ ଅଛନ୍ତି ତ ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ଓ ଜଗନ୍ନାଥଙ୍କ ସଂସ୍କୃତି? ଏମିତି ଅନେକ ପ୍ରଶ୍ନ ଏବେ କୋଟି କୋଟି ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ମନରେ। ଅନବସର ଘରେ ଥିବା ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇ ଖେଳ ଖେଳିଲା କିଏ? କିଏ ଚୋରି କଲା ମୋଦକ? ଶ୍ରୀଜୀଉଙ୍କ ଲାଗି ଉଦ୍ଦେଶ୍ୟରେ ଆସିଥିବା ମୋଦକ ଚୋରି ହେଇଥିବା ଘଟଣା ଏବେ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏନେଇ ଅଭିଯୋଗ ଆଣି ତଦନ୍ତ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛନ୍ତି। କେବଳ ସେ ନୁହେଁ, ମୋଦକ ଚୋରି ହେବା ସତ କଥା ବୋଲି କହିଛନ୍ତି ଖୋଦ୍ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ହେଲେ ଏହାକୁ ଖଣ୍ଡନ କରୁଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କିଏ ମିଛ, କିଏ ସତ? କାହିଁକି ସତକୁ କିଏ ଲୁଚେଇବାକୁ ଚେଷ୍ଟା କରୁଛି? ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, କିଛି ସେବାୟତ ବାହାଦୁରୀ ନେବା ପାଇଁ ଏଭଳି ବିଭ୍ରାନ୍ତିକର ଖବର ସୃଷ୍ଟି କରିଛନ୍ତି। ମୋଦକ ଚୋରି ହୋଇନି, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିସାରିଛନ୍ତି। ମୋଦକ କେବେ ବି ଗଣାଯାଇ ନାହିଁ। ସେପଟେ ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କ କହିବା କଥା, ମୋଦକ ଚୋରି ହୋଇଛି ଓ ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କୁ ଲାଗି କରାଯାଇଛି। ତେବେ ଜଗନ୍ନାଥଙ୍କୁ ନେଇ କାହିଁକି ଏମିତି ଭୟଙ୍କର ସ୍ଥିତି ଉପୁଜିଛି? ଶ୍ରୀମନ୍ଦିରରେ ଅଣସର ଘରୁ ବାହାରି ନାହାନ୍ତି ମହାପ୍ରଭୁ। ସେପଟେ ନୂଆଦିଲ୍ଲୀର କମଳା ନଗରରେ ଆୟୋଜିତ ହୋଇସାରିଛି ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ରୀତିନୀତିକୁ ଉଲ୍ଲଂଘନ କରି ମନଇଚ୍ଛା ରଥଯାତ୍ରା କରାଯିବା ଓଡ଼ିଆ ଅସ୍ମିତାକୁ କୁଠାରଘାତ କରିଛି। ଦିଲ୍ଲୀର ରଥଯାତ୍ରାରେ ଯୋଗ ଦେଇଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋର ଧରିଛି। ବିଜେପି ସବୁବେଳେ ଧର୍ମ ଦ୍ୱାହି ଦେଇ ରାଜନୀତି କରୁଛି ବୋଲି ଅଭିଯୋଗ ହେଉଛି। ବିଜେପି ସରକାର ହିନ୍ଦୁ ଓ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ରାଜନୀତି କରୁଥିବା ଅଭିଯୋଗ ହୋଇଛି। ଓଡ଼ିଆ ଅସ୍ମିତାକୁ ନେଇ ଡିଣ୍ଡିମ ପିଟୁଥିବା ବିଜେପି ରାଜ୍ୟର ଅସ୍ମିତାକୁ ମାଟିରେ ମିଶାଇ ଦେଇଛି ବୋଲି ସରକାରଙ୍କୁ ସମାଲୋଚନା କରୁଛନ୍ତି ଓଡ଼ିଶାବାସୀ। ତେବେ କେଉଁ ଦିନ ଜଗନ୍ନାଥ ସଂସ୍କୃତିକୁ କେବେ ସମ୍ପୂର୍ଣ୍ଣ ସୁରକ୍ଷା ମିଳିବ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।